2 ମାସ ଧରି ଗାଁରେ ବ୍ୟାପିଛି ଜଣ୍ଡିସ୍। ପିଲାଠୁ ବୟସ୍କ ଦେଖାଯାଉଛି ଲକ୍ଷଣ। ଦୂଷିତ ପାଣି ସାଜୁଛି କାଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଖଡବିଲି ଗାଁ। ଗତ 2 ମାସ ହେଲା ପ୍ରାୟ 70ରୁ 80 ଜଣ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କେତେକ ଡାକ୍ତରଖାନାରେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ମଧ୍ୟ ଗାଁର ପ୍ରାୟ 12ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୈନିକ ଜଣେ ଦୁଇ ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ନଳକୂଅ, କୂଅ ଓ ପୋଖରୀର ଦୂଷିତ ପାଣି ଯୋଗୁଁ ଏହି ରୋଗ ସଂକ୍ରମିତ ହେଉଥିବା ଅଭିଯୋଗ ହୋଇଛି।
ବଢ଼ି ବଢ଼ି ଚାଲୁଛି ପଛେ ଜଣ୍ଡିସ୍ କମୁନାହିଁ। ଛୁଆରୁ ବୟସ୍କ ଲୋକଙ୍କୁ ସମସ୍ତଙ୍କୁ ଜଣ୍ଡିସ୍ ବହୁତ ହେଇଗଲାଣି। ଆଉ ସେଥିପାଇଁ କୂଅ, ପୋଖରୀ, ଟ୍ୟୁବୱେଲରେ ତ ଆଇରନ୍ ପାଣି ଆସୁଛି। ଆମର କୂଅ ପାଣିରେ ବି ବହୁତ ଅସୁବିଧା ଅଛି। ସରକାରଙ୍କୁ ଆମେ ଜଣାଉଛୁ ଯେ ଆମର ଯେଉଁ ଟ୍ୟାପ୍ ପାଣିଟା ଯେଉଁ ବ୍ୟବସ୍ଥା ହେଇଥିଲା, ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ। ସେଇଟା କେମିତି କ'ଣ କରିକି ତାଙ୍କୁ ଅନୁରୋଧ କରୁଛୁ ଯେ ସେ ପାଣିର ବ୍ୟବସ୍ଥା କରନ୍ତୁ।
ଆମର ଟ୍ୟାପ୍ ଟ୍ୟୁବୱେଲ୍ର ସୁବିଧା ନାହିଁ ଆଜ୍ଞା। ପୋଖରୀରେ ଗାଧୁଆ ପାଧୁଆ ହେଉଛି ଆଉ ପୋଖରୀ ପାଣି ଆମର ବ୍ୟବହାର ବହୁତ ହେଉଛି। ଆଉ ସେଥିପାଇଁ ଆମର ବହୁତ ରୋଗରେ ପଡ଼ୁଛନ୍ତି ଆମ ଗାଁର ଲୋକ। ପିଇବା ପାଣିରେ ଟିକେ ସୁବିଧା କରନ୍ତୁ, ଟ୍ୟୁବୱେଲ୍ ଟ୍ୟାପ୍ର ସୁବିଧା କରନ୍ତୁ।
ଗାଁରେ ବ୍ୟାପିଥିବା ଜଣ୍ଡିସ୍ ରୋଗ ସମ୍ପର୍କରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି ଲୋକେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଏପରିକି ଗାଁରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ ମଧ୍ୟ କରାଯାଇ ନାହିଁ। ତୁରନ୍ତ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସଠିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ପାଣି ଆମେ ଏଇ ପାଣି ନାଗି ଆମେ ପାଣି ପାଉନୁ। ସେଇଥିରେ ଏଇ ଛୁଆମାନଙ୍କୁ ସବୁ ରୋଗ, ଛୁଆ କ'ଣ ବଡ଼ କ'ଣ ସମସ୍ତଙ୍କୁ ହେଲାଣି। ଡାକ୍ତର ବି ଆସୁନାହାନ୍ତି। ଆମେ ଆଉ କ'ଣ କରିବୁ? ସେଇ ପାଣିକି ତୋଳିକି ଖାଇବୁ ନିତି ବାଧ୍ୟରେ କି ସେଇଆକୁ ଖାଇକି ରହୁଛୁ।
ଗୋଟିଏ କୂଅ ହେଉଛି ନିର୍ଭର କରୁନି, ସେ ପାଣି ବି ଠିକ୍ରେ ବ୍ଲିଚିଂ ପାଉଡ଼ର ହେଉଛି ବ୍ୟବସ୍ଥା ନାହିଁ କି କୌଣସି ଆମର ମେଗା ପ୍ରୋଜେକ୍ଟର ଯେଉଁ ପାଣି ଆସୁଛି ସେଇଟା ବି ସେ ବି ଅଚଳ ଅବସ୍ଥା ହେଇକି ରହିଛି, ଏପର୍ଯ୍ୟନ୍ତ ବି ପାଣି ସପ୍ଲାଏ ହେଇନାହିଁ। ଏଇ ଦିଗରେ ବି କୌଣସି ମେଡ଼ିକାଲ ଦିଗରେ ଆସିକି ମେଡ଼ିକାଲରେ ବି ସ୍ୱାସ୍ଥ୍ୟ ଅବସ୍ଥା କିଛି ବୁଝୁନାହାନ୍ତି। ଏନ୍ଏମ୍ ଦିଦି କି କୌଣସି ଆମର ଇଏ ବ୍ଲିଚିଂର ପାଉଡ଼ର ବ୍ୟବସ୍ଥା କରୁନାହାନ୍ତି କି ସ୍ୱାସ୍ଥ୍ୟ ଅବସ୍ଥା ପରାମର୍ଶ କରିକି କୌଣସି ଲୋକଙ୍କୁ ଟିକେ ବି ଠିକ୍ରେ ଭାବରେ ବୁଝେଇ ପାରୁନାହାନ୍ତି।
ଆମେ ଫିଲ୍ଡକୁ ଯାଇକି ତର୍ଜମା କରିବୁ କି କ'ଣ ମାନେ ଯେଉଁଟା ହେବ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ତାଙ୍କ ଲୋକଙ୍କ ପାଇଁ କରାହେଇପାରିବ। ଆଉ ଯେଉଁଥିରେ ଏ ଜିନିଷଟା ଯେହେତୁ ଜଣ୍ଡିସ୍ କମ୍ୟୁନିକେବଲ୍ ଡିଜିଜ୍ ଟାଇପ୍ର ରହୁଛି, ତ ନିହାତି ତା ଉପରେ ଆମେ ଯାଇ ଫିଲ୍ଡ ଦେଖିଲା ପରେ ଯେତିକି ହେଇପାରୁଛି ଆମର ଆଡମିନିଷ୍ଟ୍ରେଟିଭ ୱେରେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦୂଷିତ ପାଣି ଯୋଗୁଁ ଗାଁର ଅଧିକାଂଶ ଲୋକ ଜଣ୍ଡିସ୍ ରୋଗରେ ପୀଡ଼ିତ ହେଉଥିବା ବେଳେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ବିଗତ 2 ମାସ ମଧ୍ୟରେ 70ରୁ ଅଧିକ ଲୋକ ଏଇ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେଣି। ଗାଁରେ ଭୟର ବାତାବରଣ ଦେଖାଦେଇଛି। ତେବେ ନିଶ୍ଚିତ ଆମେ ପ୍ରଶାସନ ପାଖରେ ନିବେଦନ ରଖିବା ଯେ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ଟିମ୍ ଏଠିକି ପଠାଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ସେମାନଙ୍କୁ ସଚେତନ କରାଯିବ ଏବଂ ନିରାକରଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ଆବଶ୍ୟକତା ରହିଛି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।